ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଦେଖନ୍ତୁ ଆମର ଚୂଡ଼ା ଭୋଗ, ମାନେ ଓଡ଼ିଆ ଘର ତ ସବୁ 12 ମାସରେ 13 ପର୍ବ। ତ ଦେଖନ୍ତୁ ଆମ ଘରେ ଆପଣମାନେ ତ ପ୍ରଥମରୁ ଯିଏ ମୋର କଣ୍ଟିନ୍ୟୁ ଯିଏ ବ୍ଲଗ୍ ଦେଖୁଥିବେ, ସେ ନିଶ୍ଚିତ ଜାଣିପାରିଥିବେ ଆମର ମାନେ ଆମର କ'ଣ କ'ଣ ସବୁ ପର୍ବପର୍ବାଣି ଚାଲିଛି। ତ ଚୂଡ଼ା ଭୋଗ ଗୋଟେ ଆମର ଏଠି ଆମ ଗାଁରେ ପ୍ରଥା ଅଛି। ମାସକ ଗୋଟେ ମାସ, ବୈଶାଖ ମାସ, ଆଉ ସେଇ ମାସରେ କୀର୍ତ୍ତନ କରାଯାଏ। ରାତି ସନ୍ଧ୍ୟାରେ କୀର୍ତ୍ତନ କରାଯାଏ ଆଉ ହରିନାମ ଜପାଯାଏ। ଆଉ ଲାଷ୍ଟ ସଂକ୍ରାନ୍ତି ମାନେ ମାସନ୍ତ ଦିନ, ଆଉ ସେଇ ମାସନ୍ତ ଦିନ ଏମିତି ଭଲ ଭାବରେ ମାନେ ଘରୁ ବାହାରିବା ଦୁଆର ମୁହଁ ଆଗରେ ସବୁ ବାଲିରେ ଚିତ୍ର ବିଚିତ୍ର କରିକି, ଦେଉଳ କରିକି, ତାକୁ ଫୁଲରେ ସଜେଇକି ସନ୍ଧ୍ୟା ବେଳକୁ କୀର୍ତ୍ତନ ଦଳ ଆସିବେ, ବହୁତ ସାରା ଲୋକ ଆସିବେ, ଭଜନ କୀର୍ତ୍ତନ ହେବ। ତାପରେ ସବୁ ଭୋଗ ବାଣ୍ଟାଯିବ, ଚୂଡ଼ା ଭୋଗ। ତା'ର ନାଁ ମାନେ ଉପରୁ ମାନେ ଆଗରୁ ପରମ୍ପରା ମୁଁ ତ ଜାଣିନି, କିନ୍ତୁ ମୁଁ ଆସିଲା ପରେ ସେଇ ଚୂଡ଼ା ଭୋଗର ନାଁ ହିଁ ଅଛି। ତ ଆମ ଘରେ ଦେଖନ୍ତୁ ମାମା ଝିଅ ଆସିଛନ୍ତି, ଆଉ ସେଇ ଦୁଇ ଜଣ ଆମ ଘରେ କରୁଛନ୍ତି, ଆଉ ଗୁଡଲି ତାଙ୍କ ଘରେ। ସବୁ ତ ଶାଶୁଘରକୁ ପଳେଇଛନ୍ତି, ଆଉ ଶାଶୁଘରୁ ଆସିକି ବାପ ଘରେ ଏଇଟା ବଡ଼ ପର୍ବ। ଆମ ଗାଁରେ ବହୁତ ଏ ପର୍ବ ମାନନ୍ତି ଆଉ ବହୁତ ସାରା ଲୋକ ଆସନ୍ତି। ଘର ସମସ୍ତଙ୍କର ବନ୍ଧୁବାନ୍ଧବରେ ଭର୍ତ୍ତି ହେଇଯାନ୍ତି। ତ ଗୁଡଲି ବି ଆସିଛନ୍ତି, ଆଉ ତାଙ୍କ ଘର ସିଏ ଦେଉଳ ବନାଉଛନ୍ତି, ଆଉ ତାଙ୍କର ସାଙ୍ଗ ଯେହେତୁ ଆସିଛନ୍ତି, ସିଏ ବି ଟିକେ ତାଙ୍କୁ ହେଲ୍ପ କରୁଛନ୍ତି। ଆଉ ତାଙ୍କର କେମିତି ଭାବରେ ଦେଉଳ କରିଛନ୍ତି ଆପଣମାନେ ଦେଖନ୍ତୁ। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଜାଣିପାରିବେ ଆମର ଓଡ଼ିଆ ଘରର ପରମ୍ପରା। ତ ଦେଖନ୍ତୁ ଆମ ଘରେ ବି ସମସ୍ତେ ଝିଅ ଜୋଇଁ ବିଶେଷ କରି ମାନେ ଘରେ ଭର୍ତ୍ତି ହେଇଯାନ୍ତି। ଆଉ ଏ ପୂଜା ପାଇଁ ଦେଖନ୍ତୁ କେତେ ସାରା, ଆଜି ତ କମ୍ ସାରା ଆସିଛନ୍ତି, ଆଉ ରାତି ଦୁଇ ରାତି ମଧ୍ୟ ଯାତ୍ରା ହୋଇଥାଏ। ତ ସେଥିପାଇଁ ଝିଅ ଜୋଇଁ ସବୁ ଭଉଣୀ ଘର, ସବୁ ମାମୁଁ ଘର ସମସ୍ତେ ଆସନ୍ତି ଆଉ ଏ ପର୍ବକୁ ମଜା ନିଅନ୍ତି ଆଉ ଅନୁଭବ କରନ୍ତି କେମିତି ଭାବରେ। ତ ଆମର ଦେଉଳ କେମିତି ଭାବରେ ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟ ଜରିଆରେ ଜଣିବେ। ଆମ ମାମା ଝୁଆ ବନେଇଛନ୍ତି। ଭିଡ଼ିଓ ଶେଷରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଆପଣମାନଙ୍କୁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସଦା ସର୍ବଦା ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଆମର କେମିତି ଭାବରେ ନିଆରା ପରମ୍ପରା ଆପଣମାନଙ୍କୁ ଦେଖେଇବି। ଆଉ ଦିନରେ ତ ଏଇ ଦେଉଳ ଆମର କରାଗଲା, ଆଉ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ଆଉ ପାର୍ଟ 1 ପାର୍ଟ 2ରେ ଦେଖେଇବି ଆପଣମାନଙ୍କୁ କୀର୍ତ୍ତନ କିପରି ଭାବରେ ହେଉଛି ଆଉ କେମିତି ଭାବରେ ଫେଣି ଫିଙ୍ଗା ହେଉଛି। ଆଉ ଭିଡ଼ିଓ ମାନେ କରିସାରିଲା ପରେ, ବାଲୁକା କରିସାରିଲା ପରେ ଦେଖନ୍ତୁ ଆମେ ଟିକେ ଦୁଇ ଜଣ ଭିଡ଼ିଓ କରିଦେଲୁ, ଆଉ ସେମାନେ ହିଁ କରିଛନ୍ତି, ଆମେ କିଛି କରୁନୁ। ଆମ ମାମା ଛୁଆ ଦୁଇ ଜଣ ସାରା କରିଛନ୍ତି। ଆପଣମାନେ ତାଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଉ ସେମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଆଗ ଭିଡ଼ିଓ କେମିତି ଆସିବ ଆପଣ ଦେଖେଇବି।